କରୋନା କାଳରେ ଆସିବ ବହୁ ପ୍ରତୀକ୍ଷିତ ସାଧାରଣ ବଜେଟ୍। ଦିନ 11ଟାରେ 2021-22 ଆର୍ଥିକ ବର୍ଷର ହିସାବ ପେଡ଼ି ଖୋଲିବେ ଅର୍ଥମନ୍ତ୍ରୀ। ହାଇ ଇନକମ୍ ଗ୍ରୁପ୍ ଉପରେ ଲାଗିପାରେ କୋଭିଡ ସେସ୍। ମିଆଁମାରରେ ସେନାର ବିଦ୍ରୋହ। ଷ୍ଟେଟ୍ କାଉନସିଲର ଆଙ୍ଗ ସାନ୍ ସୁକି ଗୃହବନ୍ଦୀ। ରାଷ୍ଟ୍ରପତି ଏବଂ ଅନ୍ୟ ବରିଷ୍ଠ ନେତା ଅଟକ। ବର୍ଷେ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଶାସନ ଭାର ହାତକୁ ନେଲା ସେନା। ଅନ୍ଧାର ରାତିରେ ମାଡ଼ି ଆସିଲା ମୃତ୍ୟୁ। କୋରାପୁଟ କୋଟପାଡ଼ରେ ଭ୍ୟାନ୍ ଓଲଟି 9 ଜଣଙ୍କ ମୃତ୍ୟୁ, 13 ଆହତ, ହସ୍ପିଟାଲରେ ଭର୍ତ୍ତି। ସମସ୍ତଙ୍କ ଘର ଛତିଶଗଡ଼। ଦଶାହ ସାରି କୋଲକାତାରୁ ଫେରୁଥିବା ବେଳେ ଦୁର୍ଘଟଣା। ସରୁନି ଝରାଫୁଲ ମୃତ୍ୟୁ ସସ୍ପେନ୍ସ। କେମିତି ଯାଇଛି ଜୀବନ, ଆସିବ ପୋଷ୍ଟମର୍ଟମ ରିପୋର୍ଟ। ରାକେଶର ରିମାଣ୍ଡ ଆବେଦନ ନେଇ ଆଜି ହେବ ଶୁଣାଣି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଭୁବନେଶ୍ୱର ଆଣି ପଚରାଉଚୁରା କରିବ ପୋଲିସ। ଏବଂ ଆଜିଠୁ ହାଉସଫୁଲ୍ ହେବ ସିନେମା ହଲ୍। 100% ଦର୍ଶକରେ ଚାଲିବ ଫିଲ୍ମ। କମନ ଏରିଆ ଏବଂ ୱେଟିଂ ସ୍ଥାନରେ ରହିବ 6 ଫୁଟର ସାମାଜିକ ଦୂରତା। ଏପଟେ ରାଜ୍ୟରେ ଖୋଲିବ ଅଙ୍ଗନବାଡ଼ି।